ଦୁର୍ନୀତି ନାଁରେ ଯାହାକୁ ଦିନେ ବହିଷ୍କାର କରିଥିଲେ, ତାଙ୍କୁ ପୁଣି କୋଳେଇ ନେଇଛି ବିଜେଡି। ଗତ 2023 ସେପ୍ଟେମ୍ବର 21ରେ କୃଷି ଯନ୍ତ୍ରାଂଶ କିଣାରେ ଦୁର୍ନୀତି ପାଇଁ ସେତେବେଳର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଥିଲେ। କିନ୍ତୁ ରବିବାର ତାଙ୍କ ଉପରୁ ନବୀନ ବହିଷ୍କାର ଆଦେଶ ଉଠାଇ ଦେଇଛନ୍ତି। ତେବେ କାହିଁକି ବର୍ଷେ 4 ମାସ ପରେ ସୁଧାଂଶୁଙ୍କୁ ପୁଣି ଥରେ ଆପଣାଇ ନେଲା ବିଜେଡି? ସୁଧାଂଶୁ କହିଛନ୍ତି, କିଛି କୁଚକ୍ରୀଙ୍କ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିଲା। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ରାଜନୀତିକୁ ଦେଖିଲେ ସ୍ପଷ୍ଟ ଯେ ବିଜେଡି ଗଡ଼ ଭୁଶୁଡ଼ିବା ଆରମ୍ଭ କରିଛି। ଗଲା ନିର୍ବାଚନରେ ରେମୁଣା, ବାଲେଶ୍ୱର ସଦର ଓ ସିମୁଳିଆରେ ପରାଜିତ ହୋଇଛି ବିଜେଡି। ଗୋଷ୍ଠୀ କନ୍ଦଳ ବି ଦଳରେ ତୀବ୍ର ହୋଇଛି। ଏବେ ବିପର୍ଯ୍ୟୟ ପରେ ଦଳ ବାଲେଶ୍ୱର ଗଡ଼ ସଜାଡ଼ିବାକୁ ପୂର୍ବତନ ନେତାଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରିଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପୂର୍ବତନ ମନ୍ତ୍ରୀ ସମୀର ଦାସ କହିଛନ୍ତି, ବିଜେଡି ଜନବିରୋଧୀ କହି ସୁଧାଂଶୁଙ୍କୁ ବହିଷ୍କାର କରିଥିଲା। ଏବେ କ'ଣ ସେ ଜନପ୍ରିୟ ହୋଇଗଲେ? ପକାଇବା ଛେପ ଢୋକି ବିଜେଡି ବାର୍ତ୍ତା ଦେବାକୁ ଚାହୁଁଛି, ଦଳକୁ ବି ନେତା ଫେରୁଛନ୍ତି, ହେଲେ ଲୋକ ଏହାକୁ ଆଉ ଗ୍ରହଣ କରିବେନି। ତେବେ ଗୋଟିଏ ଦିନରେ ସୁଧାଂଶୁଙ୍କ ସହ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବି ଦଳରୁ ବହିଷ୍କାର କରିଥିଲେ ନବୀନ। ସେତେବେଳେ ସୌମ୍ୟ ନିଜ ସମ୍ପାଦକୀୟରେ ପାଣ୍ଡିଆନ ଓ ନବୀନ ସରକାରଙ୍କୁ ଟାର୍ଗେଟ କରୁଥିଲେ ଓ ସୁଧାଂଶୁଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା। ପରେ ଗତ ନିର୍ବାଚନରେ ସୁଧାଂଶୁ ନିର୍ବାଚନ ଲଢ଼ିନଥିବା ବେଳେ ସୌମ୍ୟ ସ୍ୱାଧୀନ ଭାବେ ଘସିପୁରାରୁ ଲଢ଼ିଥିଲେ। ଏବେ କିନ୍ତୁ ସୌମ୍ୟଙ୍କ ଉପରୁ ବହିଷ୍କାର ଆଦେଶ ନ ହଟାଇ କେବଳ ସୁଧାଂଶୁଙ୍କ ଉପରୁ ବହିଷ୍କାର ହଟାଇଛନ୍ତି ନବୀନ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।